ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଉଠ ମହାପ୍ରଭୁ, ନିଶି ପାହିଲାଣି।
ବାର ଦୁଆର ବୁଲିଣ, ବାର ଦୁଆର ବୁଲିଣ। ତେଣୁ ସେ ବିପ୍ର ଘରଣୀ ମୁଣ୍ଡ। କନ୍ଦର ସିଂହ ଘର, ପିତା ଯୋଗେଶ୍ୱର, ପିତା ଯୋଗେଶ୍ୱର। ହରପଦ ଧାଇନି, ହରପଦ ଧାଇନି। ସେ ଶୁଣ ପାଣି ମୁଣ୍ଡେ ଯୋଗେ ମଣି। ଆଉ ରହେ ପଣ୍ଡିତ ନ ରହେ ନଟରାଜପୁର ଘର। ଯାଇଥିଲି ତୀର୍ଥ କରି ଚାକରି ଗୃହେ ନାହିଁ ନାଗରି।
ନାଥେ, ନାଥେ, ନାଥେ।
ପ୍ରଧାନ, ନମସ୍କାର।
ନମସ୍କାର।
ପ୍ରଧାନ, ଜୁହାର।
ଶୁଣ।
ଆଜ୍ଞା।
ଯେତେବେଳେ ଘରେ ଭୋଜନ କରାହୁଏ, ଭାତ, ଡାଲି, ତରକାରୀ, ମାଛ, ମାଂସ ଯାହା ସବୁ ଖାଇଲେ ଭଲ ଲାଗିବ। ଖାଲି ମାଛ ମାଂସ ଖାଇଲେ ଭଲ ଲାଗିବନି, ଖାଲି ତରକାରୀ ଖାଇଲେ ଭଲ ଲାଗିବନି।
ଯାହା ଖାଇଲେ ଭାତର ତଳ।
ଯେ ନାଥେ।
ହଁ ପ୍ରଧାନ।
ତମ ଘରୁ ମୁଁ ଜାଣୁଛି ତମେ ଭିକ୍ଷା ମାଗୁଛ। ଆଉ କିଛି ଅଭିଳାଷ ଅଛି କି?
ଅଛି ଆଜ୍ଞା।
କଣ କଣ କଣ?
ବାପା ମା ଯେତେ ଥିଲେ ବି ଘରଣୀର ମୋ ଘରଣୀଟି ଆଜ୍ଞା ହଜି ଯାଇଛି। ତା ସ୍ନେହ କିଏ ଦବ?
ଘରଣୀ ହଜି ଯାଇଛି?
ତା ପଲକ ସେବା କିଏ ଦବ?
ତମେ ହଜେଇ ଦେଇଛ ନା ହଜି ଯାଇଛି?
କୁଆଡେ ଯାଇଛନ୍ତି ଭାରି ଆଉ।
ନାଇଁ, ତମେ ହଜେଇ ଦେଇଛ।
ମୁଁ ପ୍ରଧାନ ଚାରି ଧାମ ତୀର୍ଥ କରିବା ପାଇଁ ଯାଇଥିଲି। ବୁଲୁ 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 ଟିକେ ଲେଟ୍ ହେଇଗଲା ଆଉ।
ତମେ ତମର ଭୁଲ।
ଚାରି ଧାମରୁ ଯେତେବେଳେ ଘରକୁ ଫେରେ, ଘର ତାଲା ପଡିଛି ଆଉ ଚାବି ଲକ୍।
ଭୁଲ କାର, ତମର ନା ତାଙ୍କର? ଭୁଲ ତମର ତ। ଏବେ ତମର ଭୁଲ ତମେ ସ୍ୱୀକାର କର ଯେ ନାଥେ, ତମ ଘରଣୀକୁ ଆମେ କହିଦେବୁ।
ପ୍ରଧାନ।
ଆମର ସକ୍ଷମତା ଅଛି, ଆମେ ତୁମକୁ ତମ ଘରଣୀ ଯୋଗାଇ ଦେବୁ।
ମୋ ମାଇପକୁ ତମେ ଲାଇନ ମାରୁଥିବ କହିଦେବ?
ଲାଇନ ନାହିଁ।
ତମେ ତ ମୋ ସ୍ତ୍ରୀକୁ ଦେଖିନ କି?
ଶୁଣ, ଆମ ନଟଡ଼ା ଗ୍ରାମ ଭାରି ସମ୍ପତ୍ତି ସମ୍ପନ୍ନ ଗାଁ ହେଲା।
ଯେ ମୋ ସ୍ତ୍ରୀକୁ ତମେ କେମିତି ଚିହ୍ନିଲ?
ଚିହ୍ନିକି କଲେ ତମକୁ ଆମର ସକ୍ଷମ ଅଛି ଯୋଗାଇ ଦେବା ପାଇଁ।
ଯୋଗେଇ ଦେବ?
ତେଣୁକରି ହଁ, ତେଣୁକରି ତମର ଯୋଉ ଘରଣୀ ହଜୁଛି।
ହଉ ହଉ। କଥା ଦେଲା, ଯୋଗେଇ ଦେବ।
ଏଁ?
ନହେଲେ ରସି ଦେଇକି ମରିବି ଆଜି।
ନିହାତି ନିହାତି କଥା ଦେବି, ନିହାତି କଥା ଦେବି।
50 ଟଙ୍କା।
50 ଟଙ୍କା, 100 ଟଙ୍କା ଦେବି। ନାଥେ, ତମ ଯୋଗିଆଣିକି ଆମେ ଯୋଗେଇ ଦେବାର କାମ ଆମର, କିନ୍ତୁ ଆମ ଗାଁକୁ ବହୁତ ଗୁଡ଼ିଏ ଯୋଗିଆଣି ଆସୁଛନ୍ତି। ତେଣୁକରି ଆପଣ ଥରେ ଆପଣଙ୍କ ଯୋଗିଆଣି ଗୋଟେ ପଦେ ବର୍ଣ୍ଣନା କରିକି ଡାକିବେ, ତମ କଣ୍ଠସ୍ୱର ନିହାତି ବାରିକି ଆସିବ। ପଦେ ବର୍ଣ୍ଣନା କରିବ।
ଶୁଣ ଏ ସଭା ବିଦୁଷା, ଶୁଣ ଏ ସଭା ବିଦୁଷା। ମୋ ନାରୀ ମଣିଆ କରେ ପ୍ରକାଶ, କରେ ପ୍ରକାଶ, କରେ ପ୍ରକାଶ ହେ। ମତେ କହିବେ ସଭା ବିଦୁଷ ପଣ୍ଡିତେ। ଡେଙ୍ଗା ନୁହଁ ବାଙ୍ଗରି, ଡେଙ୍ଗା ନୁହଁ ବାଙ୍ଗରି। କଥାରେ ଅଟନ୍ତି ଚମ୍ପା ଚତୁରୀ, ଚମ୍ପା ଚତୁରୀ, ଚମ୍ପା ଚତୁରୀ ହେ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ତମେ ଯୋଉ ପ୍ରକାର ରୂପ ବର୍ଣ୍ଣନା କଲ,
ଆଜ୍ଞା ପ୍ରଧାନ।
ସେଇ ଯୋଗିଆଣୀ ଦି ଜଣ ମଧ୍ୟ ଆମ ଗାଁରେ ରଥ ଏଇ ରଜ ମହୋତ୍ସବ ପାଳନ କରାହଉଥିଲା, ସେ ଆସିଥିଲେ। ଆଉ ସେଇ ଦି ଜଣ ନିଶ୍ଚିତ ହେଇଥିବେ। ସେ କହିଲେ, ଆଜ୍ଞା, ଉପର ସାହି ଆଡ଼େ ଆମେ ଭିକ୍ଷା ମାଗି ଯାଉଛୁ।
ଆପଣ ସତ କହୁଛନ୍ତି ପ୍ରଧାନ?
ସତ କହୁଛି, କାରଣ
ଯଦି ମିଛ କହିବେ, ଏ ଜୀବନରେ ପ୍ରାଣ ଆଉ ରଖିବିନି ପ୍ରଧାନ, ସତ କହୁଛି।
ମିଛ କହିଲେ ଆଉ ପ୍ରାଣ ରଖିବା ନା ରଖିବାନି, କିନ୍ତୁ ଆମେ ସତ କହୁଛୁ ନା।
ତାଙ୍କ ବିହୁରେ ମୁଁ ଝୁରି ଝୁରି ପ୍ରଧାନ ମରିଯିବି।
ଠିକ ଅଛି, ଆପଣ ବିଶ୍ରାମ ନିଅନ୍ତୁ, ମୁଁ ତାଙ୍କୁ ଡକେଇ ଦଉଛି। ଆପଣ ଜାଣିବେ ନିଶ୍ଚୟ ତ, ଚିହ୍ନିବେ ଆଉ।
ପ୍ରଧାନ, ସତ କହୁଛନ୍ତି ତ?
ସତ କହୁଛି, ମିଛ କହୁନି, ଆସିଯିବେ।
ମୋର ପ୍ରାଣପ୍ରିୟ ଅର୍ଦ୍ଧାଙ୍ଗିନୀଙ୍କ ସହିତ ଦେଖା କରାଇଦେବେ?
ଦେଖା ନିଶ୍ଚିତ ହବ।
ପ୍ରଧାନ, 5 ଦିନ ହେଲା କିଛି ବି ଖାଇନି।
କିଛି ଖାଇନ? ଖାଇବାରେ କିଛି ପଡ଼ିନି?
50 ଟଙ୍କା ପାଇଁ 10 20 ଟଙ୍କା ଦିଅ ପ୍ରଧାନ।
ଖାଇବା ଦବା ଦବା। ଦେ 20 ଟଙ୍କା ଦେ। ହଉ, ଆମର ଶୀଘ୍ର ସାରିବା। ଆମର ଆସିବେ ଯୋଗିଆଣୀ ସିରିଗିଡ଼ା।
କେମିତି ବଞ୍ଚିବି ତୁମ ବିନା ମୁଁ ଏକା ଏକା? କେମିତି ଚାଲିବି ଏଇ ସଂସାରର ବାଟ? ଏ ପ୍ରଭୁ ଜଗନ୍ନାଥ, ମୋ ନାଥ ଯୋଉଠି ବି ଅଛନ୍ତି, ତୁ ତ କାନି ପଡ଼ନ୍ତା ତାକୁ ଘୋଡ଼ାଇ ରଖିଥା ଲୋ। ତୁ ତ କାନି ପଡ଼ନ୍ତା ତାକୁ ଘୋଡ଼ାଇ ରଖିଥା। ମୋ ଜୀବନ ହାତ।
ପଡ଼ିଲ, ଏଇଟା ଅଧା ରହିଗଲା, କାହାଣୀ ରହିଗଲା। ଏଇଟା ମୁଁ କିଛି ବୁଝିପାରିଲି। କଣ ପାଇଁ ଏମିତି ଦୁଃଖ କରୁଛ କହିଲ? କଣ ପାଇଁ ଏମିତି କାନ୍ଦୁଛ?
ଶୁଣ।
ବାଜାଟା କାହିଁ ତମେ ବନ୍ଦ କରୁନ? ଲମ୍ବଉଛ, ମୁଁ କହୁଛି ଯେତେବେଳେ ସାଙ୍ଗେ ସାଙ୍ଗେ ବନ୍ଦ କରିବ। ସମୟ ହେଇଗଲାଣି, ଆମେ କିନ୍ତୁ ଚଞ୍ଚଳ ସାରିବା ପାଇଁ ଚେଷ୍ଟା କରୁଛୁ, ତମେ ବାଜାଟା ଲମ୍ବଉଛ।
ନା।
ଶୁଣ।
ଆଜ୍ଞା।
କେଣେ ଛାଡ଼ି ଗଲେ ତମ ସ୍ୱାମୀ? କଣ ତମେ ଜାଣିନ କୁଆଡ଼େ ତମ ସ୍ୱାମୀ ଯାଇଛନ୍ତି? ତମେ କେମିତି ଘରେ ଥିଲ ପରା?
କଣ କହିବି ଗୋ ମଉସା?
ହଁ, କଣ କୁହ?
ଭିକ୍ଷା ମାଗିବା ପାଇଁ ନାଥ ମୋର 6 ଦିନକୁ କଣ୍ଟ କରିଦେଇ ଗଲେ ଯେ ଆଜକୁ 6 ମାସ ହେଲାଣି ଦେଖା ନାହିଁ।
ଓହୋ, ତାହେଲେ 6 ମାସ ହେଲା ଦେଖା ନାହିଁ।
ହଁ ଗୋ ମଉସା।
ସିଏ ଯୋଉ ପ୍ରକାର ବର୍ଣ୍ଣନା କଲେ, ମୁଁ ତମକି ଡକେଇଦେଲି କଣ ପାଇଁ?
ଆଜ୍ଞା।
ଏ ପାଖେ ଯୋଉ ନାଥ ଅଛନ୍ତି, ସିଏ ବର୍ଣ୍ଣନା କଲେ ଯେ ମୋ ସ୍ତ୍ରୀର ରୂପବର୍ଣ୍ଣ ଏଇଆ, ଠିକ ତମର ରୂପବର୍ଣ୍ଣ ସେୟା। ସିଏ ଦେଖିଲେ ତମ ସ୍ୱାମୀ ନା ନାହିଁ?
ଆଲୋ ଝିଅ, ମଉସା କହୁଛନ୍ତି ତାଙ୍କ ଗାଁକୁ ଜଣେ ନାଥ ଆସିଛନ୍ତି ବୋଲି।
ହଁ ନାନୀ। ସତେ କି?
ନାରୀ ମନରେ ପୁରା ଅନେକ ସନ୍ଦେହ।
ସତେ ଲୋ।
ପଚାରି ବୁଝିବା, ସେ ଆମ ନାଥ କି ଆଉ କାହା ନାଥ?
ଚାଲୁ ଟିକେ ପଚାରି ବୁଝିବା।
କିଏ ଗୋ ତୁମେ ଆସି ବୁଲୁଛ ଗ୍ରାମେ ଗ୍ରାମେ?
ଯୋଗୀ ବୋଲି ଚିହ୍ନି ଗଲ ତମେ, ମନେକର ଚିହ୍ନି ଗଲ, ଆଉ ପ୍ରଶ୍ନ ନାହିଁ, ଆଡ଼େ ଯିବାନି। ଚିହ୍ନି ଗଲ କିଏ ତମେ 6 ମାସ କହି 6 ଦିନ କହିକି 6 ମାସ କଣ ପାଇଁ ଆଇଲ? ଯଦି ଆଣିଲ, କଣ ଆଣିଲ? କିଛି ଆଣିଲ, ରାଗିବ। ରାଗିଲେ କଣ ହୁଏ?
ନାଦି ଦେବୁ ଧରିକିରି।
ନାଦି।
ସେ ହେଲା 6 ଦିନ କି କହିକିରି ଗଲା ତ 6 ମାସ ହେଲାଣି ଆଇନି। ମୁଇଁ ଭାବିଲି ଟ୍ରକ ଭିକ ଧରିକିରି ଆଉ ଦେଖିବା ଦେଖିବା କେତେ ଭିକ ମାଗିକି ଆଣିଛି, ବଜେଇଲ ଟିକେ। କିଏ ରେ ଏଟା ଘୋଡ଼ା ମୁହଁଟା ଭେଡ଼ା ପରିକା ସୁନ୍ଦରିଆ। କିଏ ରେ ଏଟା ଘୋଡ଼ା ମୁହଁଟା ଭେଡ଼ା ପରିକା ସୁନ୍ଦରିଆ। ପଛେ ପଛେ ମୋର ଆଉଛି ଲୋ, ପଛେ ପଛେ ମୋର ଆଉଛି। ୟାଠୁ ସୁନ୍ଦର ମୋ ଘଇତା। ଏଟା ସାଙ୍ଗେ କିଏ ଯାଉଛି ଆଉ ଏ ନୁହେଁ ଘଇତା ମୋର ଗୋ ମଉସା, ଏ ନୁହେଁ ଘଇତା ମୋର। ଏ ନୁହେଁ ମୋର ଗୋ ମଉସା, ଏ ନୁହେଁ ମୋର।
ନା ପ୍ରଧାନେ, ଆଉ ସହ୍ୟ କରିହବ ନାହିଁ। ପ୍ରଧାନେ କହିଲା, ପଇସା କଣ ଆଣିଛୁ? କଣ ମାଇକିନା ପଇସା କଣ ଗଣିବ? ତୋର ଯାହା ଅସୁବିଧା ମତେ କହିବୁ। ମୋର ସାୟା ଦରକାର, ମୋର ବ୍ଲାଉଜ ଦରକାର, ମୋର ଶାଢୀ ଦରକାର, ମୋର କେଶକୁ ତୈଳ ଦରକାର, ମୁଖକୁ ପାଉଡର ଦରକାର, ଓଠକୁ ଲିପଷ୍ଟିକ ଦରକାର। ତୁ ମତେ କହିବୁ, ମୁଁ ନଦେଲେ ତୁ କଣ କରିବୁ? ତୁ କଣ ମୋ ପଇସା ହିସାବ ମାଗୁଛୁ? ମାଇକିନା ମୁଣ୍ଡେଇ ଦେବି ଯେ ମୁଣ୍ଡେଇ ପାରିବୁନି, ଜାଣିଛୁ? କରଞ୍ଜ ଫୁଲ ମୁହଁଟି ସୁନ୍ଦର ଭାବୁଛ ଗେଲ। ପିଟିଣ କରିବି କଲ। କେତେ ଦେଖା ମେସାଲ, କେତେ ଦେଖା ମେସାଲ। ମୁଁ ଜାଣିଛି କିଆ ମନ ନାହିଁ ପରେ କହୁନୁ। ରହ ଫେରେ, କିଆ ମନ ନାହିଁ ପରେ କହୁନୁ। ଯୋଉ ବେଶ୍ୟା ନାରୀ ପରପୁରୁଷ ତାର ମନ ଥାଏ, ସ୍ୱାମୀକୁ ତାର ମନ ନଥାଏ। ଏଇ ଗାଁରେ ତୋର ଘଇତାଟେ ଅଛି ପରା, ମତେ କିଏ ମନ କରନ୍ତୁ କି? କେତେ ଦେଖା ମେସାଲ, କେତେ ଦେଖା ମେସାଲ, ଆଗେ ଚାଲିଗଲେ କାଲିକି ଆଣିବୁ ତମରି ମାଇତି ହଳ। ଏ ବଡ଼ ଦୁରୁଦଣ୍ଡି ନାରୀ ପ୍ରଧାନେ, ବଡ଼ ଦୁରୁଦଣ୍ଡି ନାରୀ। ତ କହିତା ବାପୁ ଡାକିବି, ଖାଲି କହ ହଁ କର।
Mind your language first.
ହଁ, ମାଇଣ୍ଡ ଲାଙ୍ଗୁଏଜ କି ଇଂଲିଶ ମାଇକିନା କିଲୋ। କଣ କହିବି ଆଉ, ସଭାପତି ମହୋଦୟ ବଇଛନ୍ତି, ଆଉ ଛାଡ଼ ହାରା କହିବିନି ଆଉ, ନହେଲେ ତୁଇ ପୁରା ମିକ୍ସ ଛୁଆ। ବଡ ଦୁରୁଦଣ୍ଡି ନାରୀ।